ନେପାଳରେ ପ୍ରକୃତିର କରାଳ ରୂପ। ବନ୍ୟା ଭୂସ୍ଖଳନ ଆଣିଲା ଦୁଃଖ। ଗଲାଣି 130ରୁ ଅଧିକ ଜୀବନ। ଜଳବନ୍ଦୀରେ କଟୁଛି ଲୋକଙ୍କ ଦିନ। ନେପାଳରେ ଲଗାଣ ବର୍ଷା ଡାକି ଆଣିଛି ବନ୍ୟା। ସାରା ଦେଶରେ ବନ୍ୟା ଓ ଭୂସ୍ଖଳନ ନେଇ ହାହାକାର ସ୍ଥିତି। ତ୍ରାହି ତ୍ରାହି ଡାକିଲେଣି ଲୋକେ। ନା ବର୍ଷା କମୁଛି, ନା ଜଳସ୍ତର କମୁଛି। ମୂଷଳଧାରା ବର୍ଷା ଫଳରେ ନେପାଳର ଅନେକ ସହରାଞ୍ଚଳ ଜଳମଗ୍ନ ହୋଇଛି। ବ୍ୟାପକ ବିପର୍ଯ୍ୟୟ ହେତୁ ଏଯାଏ 130ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଏଯାଏ 60ରୁ ଅଧିକ ଲୋକ ନିଖୋଜ ହୋଇଯାଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। କେବଳ ରାଜଧାନୀ କାଠମାଣ୍ଡୁରେ 226 ଘର ବନ୍ୟା ଘେରରେ ରହିଛି। ବର୍ଷା ଯୋଗୁଁ ଉପୁଜିଥିବା ବନ୍ୟା ପରିସ୍ଥିତିରେ ପାଖାପାଖି 44ଟି ସ୍ଥାନରେ ମୁଖ୍ୟ ରାଜମାର୍ଗ ଅବରୋଧ ହୋଇଛି।
ନେପାଳ କାଠମାଣ୍ଡୁରେ ପ୍ରକୃତିର ତାଣ୍ଡବ। 54 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। 24 ଘଣ୍ଟା ଭିତରେ 323 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉଦ୍ଧାର କାର୍ଯ୍ୟରେ ନେପାଳ ପୋଲିସ ପକ୍ଷରୁ 3000 ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ।
ଦେଶରେ କୋଶି ବ୍ୟାରେଜର 56ଟି ଫାଟକ ଖୋଲି ଦିଆଯାଇଛି। ସେହିପରି ଗଣ୍ଡକ ବ୍ୟାରେଜରୁ 4 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବା ଅଧିକାରୀ କହିଛନ୍ତି। ନେପାଳର ଗୃହମନ୍ତ୍ରୀ କହିଛନ୍ତି, କାଠମାଣ୍ଡୁ ଉପତ୍ୟକାରେ ବ୍ୟାପକ କ୍ଷୟକ୍ଷତି। ସାରା ଦେଶରେ ପ୍ରବଳ ବର୍ଷା ହେତୁ ଆମେ କ୍ଷୟକ୍ଷତି ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛୁ। ବର୍ଷା ଯୋଗୁଁ ନେପାଳ ଶିକ୍ଷା ବିଭାଗ ସମସ୍ତ ଶିକ୍ଷାନୁଷ୍ଠାନକୁ 3 ଦିନ ନିମନ୍ତେ ଛୁଟି ଘୋଷଣା କରିଛି। ସେହିପରି ବନ୍ୟା ଯୋଗୁଁ ସମ୍ପୂର୍ଣ୍ଣ କାଠମାଣ୍ଡୁରେ ବିଦ୍ୟୁତ୍ ସରବରାହ ପ୍ରଭାବିତ ହୋଇଛି। ନେପାଳ ସେନା, ସଶସ୍ତ୍ର ବାହିନୀ ଦେଶର ସବୁ ସ୍ଥାନରେ ସର୍ଚ୍ଚ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଦ୍ଧାରକାରୀ ଦଳ ହେଲିକପ୍ଟର ଏବଂ ରବର ବୋଟ୍ ସାହାଯ୍ୟରେ ଲୋକଙ୍କ ପାଖକୁ ଯାଉଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। Bureau report, Kanak news.